ଜଗନ୍ନାଥ କ'ଣ ଖାଲି ଏକା ନବୀନଙ୍କର? ଜଗନ୍ନାଥ ଆଉ ଆମର କାହାରି ନାହିଁ? ଜଗନ୍ନାଥ ସମସ୍ତଙ୍କର। ଜଗନ୍ନାଥଙ୍କ ନାମକୁ ନେଇ ପଲିଟିକ୍ସ କରନ୍ତୁ ନାହିଁ। ଆଜି ବହୁ ଲୋକ ଅଛନ୍ତି ବିଜୁ ଜନତା ଦଳରେ, ତାଙ୍କର ଆତ୍ମୀୟତା ଅଛି ଦିଲ୍ଲୀପଙ୍କ ସହିତ। କାରଣ ବିଜୁ ବାବୁଙ୍କ ପ୍ରତି ସିଏ ଯାହା କରିଛନ୍ତି, ଏଥିରେ କେଉଁଠି ନା କେଉଁଠି ଦୁର୍ବଳତା ବିଜୁ ବାବୁଙ୍କୁ ଭଲ ପାଉଥିବା ବହୁ ଲୋକଙ୍କ ମନ ଭିତରେ ଅଛି। ମୁଁ ଏକଥା ଦିଲ୍ଲୀପ ରାୟଙ୍କୁ, ସେ ଯାହା କହୁଛନ୍ତି 3 ମାସ ପୂର୍ବରୁ ନୁହେଁ, 6 ମାସ ପୂର୍ବରୁ ଆମର ଭେଟଭାଟ ହେଇଛି। ଯେହେତୁ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବରେ ଦୀର୍ଘଦିନ ଜାଣିଛି, ଆମର ଭେଟ ହୁଏ, ମିଶା ହୁଏ। ମୁଁ ଏକଥା ପ୍ରଥମ ଥର ପାଇଁ ମୋତେ ଯେତେବେଳେ ସେ କହିଲେ ଯେ ମୋତେ ନବୀନ ବାବୁ ତାଙ୍କ ଘରକୁ ଡାକିଥିଲେ, ନବୀନ ନିବାସକୁ, କହିଲି ଭଲ କଥା ହେଲା, ଆପଣମାନଙ୍କ ଦୁଇ ଜଣଙ୍କ ପରାମର୍ଶ ବା ସମ୍ପର୍କ ବଢ଼ିଲେ ଏଇଟା ଓଡ଼ିଶା ରାଜନୀତି ପାଇଁ ବହୁତ ଭଲ କଥା ହେଲା। କ'ଣ କହିଲେ? ଔପଚାରିକ ସମ୍ପର୍କ। ଏବଂ ଯେତେବେଳେ ଦିଲ୍ଲୀପ ରାୟ ମନସ୍ଥ କଲେ ଯେ ମୁଁ ଛିଡ଼ା ହେବା ପାଇଁ ଚାହିଁବି, ସେ ଆଗେ ନବୀନଙ୍କ ପାଖକୁ ଯାଇଛନ୍ତି ଏବଂ ନବୀନ ବାବୁ ଏଇ କଥା ତାଙ୍କୁ କହିଛନ୍ତି ଯେ ମୁଁ ତୁମକୁ ସପୋର୍ଟ କରିବି। ଏକଥା ଦିଲ୍ଲୀପ ରାୟଙ୍କ କ୍ୟାମ୍ପରୁ ଉତ୍ତର କରିବି ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେବେ। ସେଇଠୁ ସେ ମନସ୍ଥ କଲେ ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହେବା ପାଇଁ ମନସ୍ଥ କରୁଛି। ତାପରେ ଗଲେ ଦିଲ୍ଲୀ, ଆଉ ସେ କଥାର ୟା ପାଖରେ ରିଲେଭେନ୍ସ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ନବୀନଙ୍କର ହେଲା କିଏ ଜାଣେ, ସିଏ ନିଜ ନିଷ୍ପତ୍ତିରୁ ଓହ୍ଲାଇଲେ। ଏଗୁଡ଼ା ବେସିକ୍ କଥା ଯେଉଁଟା ଲୋକଲୋଚନକୁ ଆସୁନାହିଁ କି କହୁନାହାନ୍ତି। ମୁଁ ମଧ୍ୟ ଏ ଭିତରକୁ ଯିବା ପାଇଁ ଚାହୁଁନାହିଁ, କିନ୍ତୁ ଯେହେତୁ ଆପଣ ପ୍ରଶ୍ନ କଲେ, ଲୋକଙ୍କର ହକ୍ ଅଛି ଜାଣିବାର, ଓଡ଼ିଶାବାସୀଙ୍କର, ଏ ଘଟଣାବଳୀ କାହିଁକି ହେଲା। ଆଜି ବହୁ ଲୋକ ଅଛନ୍ତି ବିଜୁ ଜନତା ଦଳରେ, ତାଙ୍କର ଆତ୍ମୀୟତା ଅଛି ଦିଲ୍ଲୀପଙ୍କ ସହିତ। କାରଣ ବିଜୁ ବାବୁଙ୍କ ପ୍ରତି ସିଏ ଯାହା କରିଛନ୍ତି, ଏଥିରେ କେଉଁଠି ନା କେଉଁଠି ଦୁର୍ବଳତା ବିଜୁ ବାବୁଙ୍କୁ ଭଲ ପାଉଥିବା ବହୁ ଲୋକଙ୍କ ମନ ଭିତରେ ଅଛି। ୟାକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ।
ଆପଣ 3ରୁ 6 ମାସ ଭିତରେ ବିଜୁ ଜନତା ଦଳର ଅନେକ ବିଧାୟକଙ୍କ ସହିତ ଏ ନେଇକି ତାମାନେ ଆଲୋଚନାରେ ଥିଲେ, କଣ୍ଟାକ୍ଟରେ ଥିଲେ କି ଦିଲ୍ଲୀପ ବାବୁ ଯଦି ବିଧାୟକ?
ମୁଁ ଆଉ କାହା ସହିତ ଆଲୋଚନାରେ ନଥିଲି। ଇଏଟା ଯେଉଁ କଥାବାର୍ତ୍ତା ମୋର ଦିଲ୍ଲୀପ ରାୟଙ୍କ ବ୍ୟକ୍ତିଗତ ସହିତ। ମୁଁ ବିଜୁ ଜନତା ଦଳକୁ ରିପ୍ରେଜେଣ୍ଟ କରୁନଥିଲି ବା ତାଙ୍କ ପାଇଁ ଆଉ ଅଧିକ କାମ କରିବାର ମୋର କୌଣସି ସ୍କୋପ୍ ନଥିଲା। ହଁ, ମୁଁ ତାଙ୍କର ଜଣେ ଶୁଭାକାଂକ୍ଷୀ, ତାଙ୍କର ଶୁଭେଚ୍ଛୁ ମୁଁ ଜଣେ। ମୁଁ ଚାହୁଁଥିଲି ସେ ଯଦି ପାର୍ଲାମେଣ୍ଟକୁ ଆସନ୍ତି, ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଭଲ ହେବ। ତାଙ୍କ ସମୟରେ ବହୁ ଡେଭଲପମେଣ୍ଟ ହେଇଛି ଓଡ଼ିଶାରେ ଏବଂ ସେ ଦିଲ୍ଲୀରେ ମଧ୍ୟ ତାଙ୍କର ଗୋଟେ ପତିଆରା ରଖିଛନ୍ତି, ନାମ ରଖିଛନ୍ତି। ଦିଲ୍ଲୀପ ବାବୁ ଗୋଟେ ଘଟଣାବଳୀରେ ମୋତେ କହିଥିଲେ, ତାଙ୍କର ମାମୁଁ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ସେ ସମୟରେ ସେ ଆସୁଥାନ୍ତି, ତାଙ୍କର ୟଙ୍ଗ ଏଜ୍, 21 ବର୍ଷ, 22 ବର୍ଷ, ସେ ଆସିକି କହିବେ ଇଏ ଅଫିସରକୁ ଟ୍ରାନ୍ସଫର୍ କର, ସେ ଅଫିସରକୁ ଟ୍ରାନ୍ସଫର୍ କର। ତାଙ୍କ ମାମୁଁ ସେଠି କହିଥିଲେ, ଦେଖରେ ଦିଲ୍ଲୀପ, ମୁଁ କାଲି ମୁଖ୍ୟମନ୍ତ୍ରୀ ନଥିବି, କିନ୍ତୁ ଏଇ ଅଫିସରମାନେ ଥିବେ, ଛାଡ଼ିଦେ କଥା, ଯେତିକି ପାରୁଛୁ ଲୋକଙ୍କ ପାଇଁ ଭଲ କର। ଆମେମାନେ ଆମ କଟରେ, ଆମ ସର୍କଲରେ ଆମେ କଥା ହୁଏ, ପ୍ରଭୁ ଆଜି ଦିନଟେ ଦେଲ, treat it as the last day of my life. ବହୁ ଫିଲୋସଫିକାଲ ବୁକ୍ରେ ମଧ୍ୟ ଲେଖା ହେଇଛି। ତେଣୁ ଆଜି ଦିନରେ ଆମେ ଯଦି କାହାର ଭଲ କରିପାରିବା ଆମେ କରିଯାଉ, କାହାର ଖରାପ କରିପାରିବାନି। ଏଇସବୁ ଚିନ୍ତାଧାରାରେ ଆଦୃତ ଆମେମାନେ ସବୁ।
କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ସାର୍, ଆପଣ ବିଜେଡିରେ ଥିଲେ, କିନ୍ତୁ ବିଜେଡିକୁ ଭାଙ୍ଗିବା ପାଇଁ 3 ମାସ ପୂର୍ବରୁ
କୋଉଠି? ଆପଣ ମ୍ୟାଡ଼ାମ୍ ଭୁଲି ଯାଉଛନ୍ତି ମୁଁ ଯେଉଁ କଥାଟା କହିଲି। ଏକଥା କହିବା ପାଇଁ ମୁଁ ବାଧ୍ୟ ହେଲି, କାରଣ ଦିଲ୍ଲୀପ ରାୟଙ୍କୁ ସେ ପ୍ରତିଶ୍ରୁତି ମିଳିଥିଲା, ଯଦି ଆପଣ ଇଣ୍ଡିପେଣ୍ଡେଣ୍ଟ ହେବେ ଆମ ଭୋଟ ଆମେ ଦେବୁ। କାରଣ 30ଟା ପରେ ଆଉ 18ଟା ବା ସେତେବେଳେ 20ଟା ଭୋଟ ଥିଲା ବିଜୁ ଜନତା ଦଳ ପାଖରେ।
ତାହେଲେ କାହିଁ ପ୍ରତିଶ୍ରୁତି ରଖିଲେନି?
ସେ କଥା ସିଏ କହିପାରିବେ। ସେଇଟା ତ ଏଇସବୁ ଜିନିଷ ଆମମାନଙ୍କୁ ବା ମୋ ଭଳିଆ ଚିନ୍ତାଧାରାରେ ଆଦୌ ଥିବା ଲୋକଙ୍କୁ ଆଘାତ କରୁଛି। ଏ ଘଟଣା ଆଜି ହେଇଥାନ୍ତା କାହିଁକି? ବିଜୁ ଜନତା ଦଳରୁ ସିଧାସଳଖ 8 ଜଣ ବିଧାୟକ, ପାଖାପାଖି 20% ବିଧାୟକ ଏଟ୍ ୱାନ୍ ଷ୍ଟ୍ରୋକ୍ ଛାଡ଼ିକି ଚାଲିଗଲା।